ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଆଜି ବଜ୍ରାସନ ବିଷୟରେ କହିବି, ଯେଉଁ ଆସନକୁ ଅଭ୍ୟାସ କରିବା ଦ୍ୱାରା ପେଟର ସବୁ ସମସ୍ୟା ଦୂର ହୁଏ। ଆଜିକାଲି ଖାଦ୍ୟପେୟ ଦୂଷିତ କାରଣରୁ ପେଟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ଆମକୁ ଡାକ୍ତରଖାନାକୁ ଯାଇ ଔଷଧ ସେବନ କରିବାକୁ ପଡ଼େ। ମାତ୍ର ଏହି ଆସନ ରୀତିମତ ଅଭ୍ୟାସ କରୁଥିଲେ ଆମକୁ ଆଉ ଔଷଧ ଖାଇବାକୁ ପଡ଼ିବ ନାହିଁ, ଆଣ୍ଟାସିଡ଼ ବ୍ୟବହାର କରିବାକୁ ପଡ଼ିବ ନାହିଁ, ଯଦି ଆପଣମାନେ ରୀତିମତ ଖାଇସାରିଲା ପରେ ଏହି ଆସନଟି କରନ୍ତି। ବର୍ତ୍ତମାନ ମୁଁ ସେହି ଆସନକୁ ନିଜେ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ।
ଏବେ ବଜ୍ରାସନର ବିଧି କହିବା। ଦୁଇ ଗୋଡ଼ ଆଗକୁ ଲମ୍ବାଇ ବସ। ବାମ ପାଦକୁ ପଛକୁ ଭାଙ୍ଗି ଆଣ ଓ ତା ଉପରେ ଦକ୍ଷିଣ ପାଦକୁ ପଛକୁ ଭାଙ୍ଗି ଆଣ। ବାମ ପାଦର ବୃଦ୍ଧାଙ୍ଗୁଳି ଉପରେ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ଲଗାଇ ରଖ। ଦୁଇ ଗୋଇଠିକୁ ପ୍ରସାରିତ କରି ଓ ତା ମଝିରେ ପିଚାକୁ ରଖ। ଆରାମରେ ବସିପଡ଼। ହସ୍ତ ପାପୁଲି ଦ୍ୱୟକୁ ତଳମୁହାଁ କରି ଯଥାକ୍ରମେ ଦୁଇ ଜଙ୍ଘ ଉପରେ ରଖ। ଆଖି ବୁଜି ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅ। ଶେଷରେ ଶ୍ୱାସ ବନ୍ଦ କରି ଆସନ ପରିତ୍ୟାଗ କର। ଏହାକୁ ବଜ୍ରାସନ କୁହାଯାଏ।
ଉପକାରିତା: ଖାଇବା ପରେ ଅନ୍ତତଃ 5 ମିନିଟ୍ ବସ। ଏହା ବ୍ୟତୀତ ନିଜର ଧୈର୍ଯ୍ୟ ଅନୁସାରେ ଯେତେ ଅଧିକ ସମୟ ବସିପାରିବ, ବସିବାକୁ ଚେଷ୍ଟା କର। ଏହି ଆସନ ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଏ। ଏହା ମସ୍ତିଷ୍କର ସ୍ଥିରତା ଆଣେ। ରକ୍ତ ପ୍ରବାହର ଗତି ବିପରୀତ ଦିଗକୁ କରାଏ, ଯାହାଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୁଏ। ଏହା ହଜମ କ୍ରିୟାର କାର୍ଯ୍ୟଦକ୍ଷତା ବୃଦ୍ଧି କରେ। ତେଣୁ ଏହାକୁ ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଅଥବା ଯେକୌଣସି ସମୟରେ ଖାଦ୍ୟ ପରେ ଆରମ୍ଭ କରିବା ଉଚିତ। ଏହା ପୁରୁଷର ଅଣ୍ଡକୋଷ ମଧ୍ୟକୁ ରକ୍ତ ପ୍ରବାହ ହ୍ରାସ କରେ, ଫଳରେ କୋଷ ବୃଦ୍ଧିର ହ୍ରାସ ଘଟେ। ଏହା ହାର୍ନିଆ ରୋଗର ପ୍ରତିଷେଧକ ଅଟେ, ଯାହାଦ୍ୱାରା ଏହି ରୋଗ କେବେ ହୁଏ ନାହିଁ, ହୋଇଥିଲେ ନିୟନ୍ତ୍ରଣରେ ରହେ ଅଥବା ସମୂଳେ ବିନାଶ ହୁଏ। ସ୍ତ୍ରୀ ଲୋକମାନଙ୍କର ପିଲା ଜନ୍ମ କରିବାର ସହାୟକ ମଧ୍ୟ ହୋଇଥାଏ। ପକ୍ଷାଘାତ ଓ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ବ୍ୟକ୍ତି ପକ୍ଷରେ ଧ୍ୟାନ କରିବା ନିମିତ୍ତ ଏହି ହେଉଛି ଏକମାତ୍ର ଆସନ। ଏହା ପାକସ୍ଥଳୀର ଯାବତୀୟ ରୋଗ, ଏପରିକି ଅମ୍ଳପିତ୍ତ ଓ ପେଟର ଘାକୁ ମଧ୍ୟ ଭଲ କରିଥାଏ। ଏହା ମୁସଲମାନମାନଙ୍କର ପ୍ରାର୍ଥନାରେ ବସିବାର ଶୈଳୀ, ଜାପାନୀ ଓ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଧ୍ୟାନ କରିବାର ମଧ୍ୟ ଆସନ ଅଟେ। ଆଜି ପାଇଁ ଏତିକି। ଆସନ୍ତାକାଲି ଗୁହ୍ୟାସନ ବିଷୟରେ କହିବି। ଆପଣମାନେ ଲଗାତାର ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦ।